ଜେଲ୍ରୁ ବାହାରି ମେଡିକାଲ ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଥାନାର ସୁଲବତୀ ନାୟକ ନିଜ ଅଧିକାର ପାଇଁ କମ୍ପାନୀ ବିରୁଦ୍ଧରେ ଧାରଣାରେ ବସିଥିବା ବେଳେ ନଭେମ୍ବର 14ରେ ପୋଲିସ ତାଙ୍କୁ ପ୍ରଥମେ ଉଠାଇ ଆଣିଥିବା ବେଳେ ଡିସେମ୍ବର 26 ତାରିଖରେ କୋର୍ଟ ଫରୱାର୍ଡ କରିଥିଲେ। କିନ୍ତୁ ସେ ଗର୍ଭବତୀ ଥିବା ଯୋଗୁଁ ଗତ 10 ତାରିଖରେ ବେଲ୍ରେ ବାହାରିବା ପରେ ତାଙ୍କୁ ଲିଭର ପେନ୍ ଆରମ୍ଭ ହୋଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ପରେ ଶିଶୁପୁତ୍ର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତର ହୋଇଥିବା ଯୋଗୁଁ ତାଙ୍କୁ ଆଇସିୟୁ ଆଗରେ ରଖାଯାଇଛି ଏବଂ ମାଙ୍କୁ ଅଧିକ ଗୁରୁତର ହେବା ଯୋଗୁଁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। କମ୍ପାନୀର ଏଭଳି ବର୍ବରତା ଯୋଗୁଁ ଏହି ମୃତ୍ୟୁ ଘଟିଥିବା ବେଳେ ଜେଲ୍ ଭିତରେ ସେହି ଗର୍ଭବତୀଙ୍କୁ କିଭଳି ରଖାଯାଇଥିଲା, ତାହାର ତଦନ୍ତ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।